ବିଜେଡିର ମାରାଥନ କ୍ୟାମ୍ପେନ୍। ଆଜି କୋରାପୁଟ ଓ ମାଲକାନଗିରିରେ ପ୍ରଚାର କରିବେ ନବୀନ। ମାଥିଲିରେ ସଭା ଓ ରୋଡ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ରୋଚକ ମୋଡ଼ରେ ରାଉରକେଲା ରାଜନୀତି। ପରୋକ୍ଷରେ ବିଜେପିକୁ ବିରୋଧ କରିବାକୁ ସମର୍ଥକଙ୍କୁ ଇଙ୍ଗିତ ଦେଲେ ଦିଲ୍ଲୀପ ରାୟ। ସେପଟେ ଦିଲ୍ଲୀପ ସାରଦା ନାୟକ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରଥମ ପର୍ଯ୍ୟାୟ ଭୋଟକୁ ମଝିରେ ଆଉ 5 ଦିନ। ରାଜ୍ୟବ୍ୟାପୀ କ୍ୟାମ୍ପେନ୍ ଫିଭର। ପ୍ରଚାର ମଇଦାନରେ ବିଭିନ୍ନ ଦଳର ହେଭି ୱେଟ୍। ରୋଡ ଶୋ, ପଦଯାତ୍ରା ସହ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ନିର୍ବାଚନୀ ଉଷ୍ମତା ବଢୁଥିବା ବେଳେ କାଳିଆ ଯୋଜନାକୁ ନେଇ ଛକା ପଞ୍ଝା। ବିଜେପି ଚାପରେ ଯୋଜନା ବନ୍ଦ କରାଯାଇଥିବା ଅଭିଯୋଗ। ଆଜି ଦିଲ୍ଲୀରେ ଇସିଙ୍କ ନିକଟରେ ଫେରାଦ ହେବ ବିଜେଡି। ଚାଷୀ ନେତା ମଧ୍ୟ ହେବେ ସାମିଲ। ମୁହଁ ଖୋଲିଲେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ବ୍ଲଗରେ ଦଳୀୟ କର୍ମକର୍ତ୍ତାଙ୍କୁ କଲେ ସମ୍ବୋଧନ। ବିଜେପିର ସାମ୍ପ୍ରତିକ ଧାରାକୁ ନେଇ ଜଣାଇଲେ କ୍ଷୋଭ। କହିଲେ, ପ୍ରତ୍ୟେକ ନାଗରିକର ରହିଛି ବ୍ୟକ୍ତିଗତ ଓ ରାଜନୈତିକ ପସନ୍ଦ।